ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ନେଇ ଆସିଥିଲି ଆପଣମାନଙ୍କ ପାଇଁ ଲକାର ଏବଂ ସେତେ ଗୁଡ଼ିଏ ଏକ୍ସରସାଇଜ୍, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଥିଲି ଲଙ୍ଗ ଲକାର, ଲୋଟ୍ ଲକାର, ଲଟ୍ ଲକାର। ଓକେ, ତାମାନେ ବର୍ତ୍ତମାନ କାଳ, ଅତୀତ କାଳ ଏବଂ ଯେଉଁ ଆଦେଶ, ଅନୁଜ୍ଞା, ଉପଦେଶ, ଏସବୁ ସେଣ୍ଟେନ୍ସ ଅଲରେଡ଼ି ସରିଯାଇଛି, ଏସବୁ ଏକ୍ସରସାଇଜ୍ ସରିଯାଇଛି। ଆଜିର ମୁଁ ନେଇ ଆସିଛି ଭିଡ଼ିଓରେ ଲୁଟ୍ ଲକାର, ଯେଉଁଟାକି ଫ୍ୟୁଚର୍ ଟେନ୍ସ, ଭବିଷ୍ୟତ କାଳକୁ ରେଫର୍ କରିବ। ଚାଲନ୍ତୁ ଦେଖିବା ଭିଡ଼ିଓରେ ମୁଁ କ'ଣ ଆଣିଛି। ଦେଖନ୍ତୁ, ଇଏ ହେଉଛି ଲୁଟ୍ ଲକାର, ଆପଣ ଦେଖିପାରନ୍ତି ସ୍ଲାଇଡ଼୍ରେ। ମୁଁ ଏକ୍ଜାମ୍ପଲ୍ ମଧ୍ୟ ଦେଇଛି। ପଠ ଧାତୁ ନେଇଛି ଏଠି। ତ ତା ରୂପ ଏମିତି ହେବ: ପଠିଷ୍ୟତି, ପଠିଷ୍ୟତଃ, ପଠିଷ୍ୟନ୍ତି, ପଠିଷ୍ୟସି, ପଠିଷ୍ୟଥଃ, ପଠିଷ୍ୟଥ, ପଠିଷ୍ୟାମି, ପଠିଷ୍ୟାବହ, ପଠିଷ୍ୟାମଃ। ଇଏ ହେଉଛି ପ୍ରଥମ ପୁରୁଷ ପାଇଁ, ଇଏ ହେଉଛି ମଧ୍ୟମ ପୁରୁଷ ପାଇଁ, ଇଏ ହେଉଛି ଉତ୍ତମ ପୁରୁଷ ପାଇଁ, ଯେଉଁଟାକି ଅସ୍ମତ୍ ଶବ୍ଦ, ଯୁଷ୍ମତ୍ ଶବ୍ଦ ଏବଂ ବାଳକ ଶବ୍ଦ, ନଦୀ ଶବ୍ଦ, ଲତା ଶବ୍ଦ, ଏସବୁ ଯାବ ପ୍ରଥମ ପୁରୁଷରେ ଯିବ। ଓକେ, ତ ଇଏ ହେଉଛି ଲୁଟ୍ ଲକାର, ଯେଉଁଟା ଭବିଷ୍ୟତ କାଳ ଆପଣଙ୍କୁ ବୁଝାଉଛି। ନେକ୍ସଟ ମୁଁ ନେଇଛି ଦୃଶ୍ ଧାତୁ। ଦୃଶ୍ ମାନେ ଦେଖିବା। ତ ଦ୍ରକ୍ଷ୍ୟତି, ଦ୍ରକ୍ଷ୍ୟତଃ, ଦ୍ରକ୍ଷ୍ୟନ୍ତି। ମୁଁ କହିବି ବାଳକଃ ଦ୍ରକ୍ଷ୍ୟତି, ବାଳକୌ ଦ୍ରକ୍ଷ୍ୟତଃ, ବାଳକାଃ ଦ୍ରକ୍ଷ୍ୟନ୍ତି। ଜଣେ ବାଳକ ଦେଖିବ, ଦୁଇ ଜଣ ବାଳକ ଦେଖିବେ, ବହୁତ ଜଣ ବାଳକ ଦେଖିବେ, ଦ୍ରକ୍ଷ୍ୟନ୍ତି। ସେମିତି କ'ଣ ହେବ? ଦ୍ରକ୍ଷ୍ୟସି, ତ୍ୱಂ ଦ୍ରକ୍ଷ୍ୟସି, ଯୁବାಂ ଦ୍ରକ୍ଷ୍ୟଥଃ, ଯୂୟಂ ଦ୍ରକ୍ଷ୍ୟଥ, ଅହಂ ଦ୍ରକ୍ଷ୍ୟାମି, ଆବାಂ ଦ୍ରକ୍ଷ୍ୟାବହ, ବୟಂ ଦ୍ରକ୍ଷ୍ୟାମଃ। ଓକେ, ତ ଏମିତି ତା'ର ରୂପ ହେବ ଲୁଟ୍ ଲକାର, ଯେଉଁଟା ଭବିଷ୍ୟତ କାଳକୁ ରେଫର କରୁଛି। ନେକ୍ସଟ ସ୍ଲାଇଡ଼ ଦେଖନ୍ତୁ। କୃ ଧାତୁ, କରିଷ୍ୟତି, କରିଷ୍ୟତଃ, କରିଷ୍ୟନ୍ତି। ଏକବଚନ ପାଇଁ, ଦ୍ୱିବଚନ ଏବଂ ବହୁବଚନ ପାଇଁ ପ୍ରଥମ ପୁରୁଷର କର୍ତ୍ତା ରୂପରେ। କରିଷ୍ୟସି, କରିଷ୍ୟତଃ, କରିଷ୍ୟଥ, ଏଠି ବିସର୍ଗ ରହିବ ନାହିଁ। ଓକେ, କରିଷ୍ୟାମି, କରିଷ୍ୟାବହ, କରିଷ୍ୟାମଃ। ଓକେ, ନେକ୍ସଟ ସ୍ଥା ଧାତୁ। ସ୍ଥା ଧାତୁ ମାନେ ଠିଆ ହେବା ବା ରହିବା ମିନିଂରେ। ସ୍ଥାସ୍ୟତି, ସ୍ଥାସ୍ୟତଃ, ସ୍ଥାସ୍ୟନ୍ତି, ସ୍ଥାସ୍ୟସି, ସ୍ଥାସ୍ୟତଃ, ସ୍ଥାସ୍ୟଥ, ସ୍ଥାସ୍ୟାମି, ସ୍ଥାସ୍ୟାବହ, ସ୍ଥାସ୍ୟାମଃ। ଓକେ, ବୁଝିପାରିଲେ? ଇଏ ଥିଲା କିପରି ଧାତୁ ରୂପ ହେଇଛି। କେତେ ଗୁଡ଼ିଏ ମୁଁ ନେଇଛି, କେତେ ଗୁଡ଼ିଏ ଭର୍ବର କୃ ଧାତୁ ନେଇଛି, ସ୍ଥା ଧାତୁ ନେଇଛି, ପଠ ଧାତୁ ନେଇଛି ଏବଂ ଦୃଶ୍ ଧାତୁ, ଏଇସବୁ ନେଇଛି। ଚାଲନ୍ତୁ ଏକ୍ସରସାଇଜ୍ କରିନେବା ଆଜିର ଭିଡ଼ିଓରେ। ଛୋଟ ଭିଡ଼ିଓଟି ରହିବ, କିନ୍ତୁ ଭଲ ଭିଡ଼ିଓ ରହିବ ଆପଣମାନଙ୍କ ପାଇଁ ଡେଫିନେଟଲି। ଉଦାହରଣ ଅନୁସାରಂ ଶୂନ୍ୟସ୍ଥାନಂ ପୂରୟତ। ଉଦାହରଣ ଅନୁସାରେ ଶୂନ୍ୟସ୍ଥାନ ପୂରଣ କରନ୍ତୁ। କ'ଣ ଦେଇଛି ଉଦାହରଣ? ଅହಂ ଗ୍ରାମಂ ଗମିଷ୍ୟାମି। ଗମ୍ ଧାତୁ ଲୁଟ୍ ଲକାର, ତାମାନେ ଅହಂ ମାନେ କ'ଣ? ଅସ୍ମଦ ଶବ୍ଦର କର୍ତ୍ତା ରୂପ, ତାମାନେ ମୁଁ, ଏକ ବଚନ। ଗ୍ରାମମ୍ ଗାଁକୁ, ଗମିଷ୍ୟାମି ମାନେ ଯିବି, ମୁଁ ଗାଁକୁ ଯିବି। ତ ସେହିପରି ଆପଣମାନେ କହିବେ ଏ ଡ୍ୟାସ୍ ପୂରଣ କ'ଣ ହେବ? କ, ଭିକ୍ଷୁକଃ ସ୍ନାନମ ଡ୍ୟାସ୍। ପ୍ରଥମେ କୁହନ୍ତୁ, ଭିକ୍ଷୁକଃ ଇଏ କେଉଁ ପୁରୁଷର କର୍ତ୍ତା? ପ୍ରଥମ ପୁରୁଷର କର୍ତ୍ତା। ତ ପ୍ରଥମ ପୁରୁଷର କର୍ତ୍ତା ଲାଗିଛି ମାନେ କୃ ଧାତୁ ମଧ୍ୟ ଲୁଟ୍ ଲକାର ପ୍ରଥମ ପୁରୁଷର କର୍ତ୍ତା କ୍ରିୟା ଲାଗିବ। ତ ଭିକ୍ଷୁକଃ ସ୍ନାନମ, କୃ ଧାତୁ ଲୁଟ୍ ଲକାର ପ୍ରଥମ ପୁରୁଷ ଏକ ବଚନ କ'ଣ ହେବ? କରିଷ୍ୟତି। ତ ଭିକ୍ଷୁକଃ ସ୍ନାନମ କରିଷ୍ୟତି, ଭିକାରୀଟି ସ୍ନାନ କରିବ। ବୁଝିପାରିଲେ? ନେକ୍ସଟ, ମାତା ଭୋଜନମ ଡ୍ୟାସ୍। ମାତା ହେଉଛି ପ୍ରଥମ ପୁରୁଷ ଏକ ବଚନ। ତ କ୍ରିୟା ଯେଉଁ ଏଠି ଦା ଧାତୁ, ଦା ଧାତୁ ଲୁଟ୍ ଲକାର ପ୍ରଥମ ପୁରୁଷ ଏକ ବଚନ କ'ଣ ହେବ? ଦାସ୍ୟତି। ମାତା ଭୋଜନମ ଦାସ୍ୟତି, ମା ଭୋଜନ ଦେବେ। ବୁଝିପାରୁଛନ୍ତି ତ? ନେକ୍ସଟ, ବାଳକ କ୍ରୀଡ଼ା ପ୍ରାନ୍ତରେ ଡ୍ୟାସ୍। ବାଳକ ପ୍ରଥମ ପୁରୁଷ ଏକ ବଚନ କର୍ତ୍ତା। ତ ଏ ଯେଉଁ ଖେଳ ଧାତୁ ଅଛି, ଯେଉଁ ଧାତୁ ରୂପ ଅଛି, ତାର ଲୁଟ୍ ଲକାର ପ୍ରଥମ ପୁରୁଷ ଏକ ବଚନ କ'ଣ ହେବ? ଖେଳିଷ୍ୟତି। ପିଲାଟି ବା ବାଳକଟି କ୍ରୀଡ଼ା ପ୍ରାନ୍ତରେ ମାନେ ଖେଳ ପଡ଼ିଆରେ ଖେଳିବ। କ୍ରୀଡ଼ା ପ୍ରାନ୍ତରେ, ରେ ଠାରେ ଏଠିରେ ସପ୍ତମ ବିଭକ୍ତି ଚିହ୍ନ। ବାଳକେ ସପ୍ତମ ବିଭକ୍ତି ଏକ ବଚନ, କ୍ରୀଡ଼ା ପ୍ରାନ୍ତରେ ତାମାନେ ପଡ଼ିଆରେ। ବୁଝିପାରିଲେ? ନେକ୍ସଟ, ଶିକ୍ଷକ କଥାମ ଡ୍ୟାସ୍। ଶିକ୍ଷକ ପ୍ରଥମ ପୁରୁଷ ଏକ ବଚନ। ଓକେ, ତ କ'ଣ ହେବ? କଥ ଧାତୁ ଲୁଟ୍ ଲକାର ପ୍ରଥମ ପୁରୁଷ ଏକ ବଚନ କ'ଣ ହେବ? କଥିଷ୍ୟତି। ଶିକ୍ଷକ କଥା କହିବେ, କଥିଷ୍ୟତି। ବୁଝିପାରିଲେ? ନେକ୍ସଟ ଆସନ୍ତୁ ଦେଖିବା ଏକ୍ସରସାଇଜ। ବନ୍ଧନୀ ମଧ୍ୟସ୍ଥ ଯଥାର୍ଥ ପଦେ ଶୂନ୍ୟ ସ୍ଥାନାନି ପୂରୟତ। ଏଇ ଯେଉଁ ବନ୍ଧନୀ ମଧ୍ୟରେ ଦେଇଛି ତିନି ତିନିଟା ଶବ୍ଦ ବା ଯେଉଁ ୱାର୍ଡ଼ ଦେଇଛି, ତା ଭିତରୁ କେଉଁଟା ଏଇଠି ଲାଗିବ ଆପଣ ସେଇଟା କୁହନ୍ତୁ, ଆନ୍ସର୍ କ'ଣ ହେବ? ଓକେ, କ'ଣ ଦେଖନ୍ତୁ କ୍ୱେଶ୍ଚନ୍। କ, ବିଦ୍ୟାଳୟେଷୁ ଛାତ୍ରାः ଡ୍ୟାସ୍। ବିଦ୍ୟାଳୟେଷୁ, ବାଳକେଷୁ ସପ୍ତମ ବିଭକ୍ତି ବହୁବଚନ, ତାମାନେ ବହୁତ ଗୁଡ଼ିଏ ବିଦ୍ୟାଳୟ, ତାମାନେ ବିଦ୍ୟାଳୟ ଗୁଡ଼ିକରେ ଛାତ୍ରମାନେ ଡ୍ୟାସ୍। ଦେଖନ୍ତୁ, ଏ ଯେଉଁ କର୍ତ୍ତା ହେଇଛି ଛାତ୍ରାହା, ପ୍ରଥମ ପୁରୁଷ ବହୁବଚନର କର୍ତ୍ତା ୟୁଜ୍ ହେଇଛି। ତାପରେ ଆପଣ ଯେଉଁ ଏଇ ଯେଉଁ ତିନୋଟି ଧାତୁ ରୂପ ଦେଇଛି, ଏଠି ବହୁବଚନଟା ୟୁଜ୍ କରିବେ, ପ୍ରଥମ ପୁରୁଷ ବହୁବଚନ। ପଠିଷ୍ୟତି ଏକବଚନ ହେବ ନାହିଁ, ପଠିଷ୍ୟତଃ ଦ୍ୱିବଚନ ହେବ ନାହିଁ, ତ ପଠିଷ୍ୟନ୍ତି ଆନ୍ସର୍ ହେବ। ବିଦ୍ୟାଳୟେଷୁ ଛାତ୍ରାଃ କ'ଣ ହେବ? ପଠିଷ୍ୟନ୍ତି କରେକ୍ଟ ଆନ୍ସର୍। ବିଦ୍ୟାଳୟରେ ଛାତ୍ରମାନେ ପଢ଼ିବେ। ପ୍ରଧାନମନ୍ତ୍ରୀ ଦିଲ୍ଲ୍ୟାମ ଡ୍ୟାସ୍। ପ୍ରଧାନମନ୍ତ୍ରୀ ଦିଲ୍ଲୀରେ, ଦିଲ୍ଲ୍ୟାମ ଦିଲ୍ଲୀ ଶବ୍ଦ, ନଦୀ ଶବ୍ଦ, ସପ୍ତମୀ ଏକବଚନ, ଦିଲ୍ଲ୍ୟାମ ନଦ୍ୟାମ। ପ୍ରଧାନମନ୍ତ୍ରୀ ଦିଲ୍ଲୀରେ ଡ୍ୟାସ୍ କ'ଣ ହେବ? ପ୍ରଧାନମନ୍ତ୍ରୀ ହେଉଛି ପ୍ରଥମ ପୁରୁଷ ଏକବଚନ, ତ ଆପଣ ପ୍ରଥମ ପୁରୁଷ ଏକବଚନ ଲଗେଇବେ, କ'ଣ ହେବ? ସ୍ଥାସ୍ୟତି, ସ୍ଥାସ୍ୟତଃ, ସ୍ଥାସ୍ୟନ୍ତି। ତ ସ୍ଥାସ୍ୟତି ଅଛି ନା, ଏଇଟା ଆନ୍ସର୍ ହେବ। ସ୍ଥାସ୍ୟତି ସି ହେବନି, କାହିଁକିନା ମଧ୍ୟମ ପୁରୁଷ। ସ୍ଥାସ୍ୟାମି ହେବନି, ଉତ୍ତମ ପୁରୁଷ। ତ ଆନ୍ସର୍ ହେବ ସ୍ଥାସ୍ୟତି। ପ୍ରଧାନମନ୍ତ୍ରୀ ଦିଲ୍ଲ୍ୟାମ ସ୍ଥାସ୍ୟତି। ନେକ୍ସଟ, ବାନରାହା ଅରଣ୍ୟ ଡ୍ୟାସ୍। ବାନରାହା ବହୁବଚନ ଅଛି, ପ୍ରଥମ ପୁରୁଷ ବହୁବଚନ, ମାନେ ମାଙ୍କଡ଼ମାନେ ଅରଣ୍ୟରେ ଡ୍ୟାସ୍ କ'ଣ ହେବ? ଖେଳିଷ୍ୟାମି, ଖେଳିଷ୍ୟସି, ଖେଳିଷ୍ୟନ୍ତି। ଶ୍ୟାମି ହେବନି, କାହିଁକିନା ଉତ୍ତମ ପୁରୁଷର କ୍ରିୟା ହେବନି। ଶ୍ୟସି ହେବନି, କାହିଁକିନା ମଧ୍ୟମ ପୁରୁଷର କ୍ରିୟା ହେବନି। ଆନ୍ସର୍ କ'ଣ ହେବ? ଖେଳିଷ୍ୟନ୍ତି। ବାନରମାନେ ଅରଣ୍ୟରେ ଖେଳିବେ। ନେକ୍ସଟ, ତ୍ୱମ୍ ରନ୍ଧନମ୍ ଡ୍ୟାସ୍। ତ୍ୱମ୍ ଲାଗିଛି, ତାମାନେ ମଧ୍ୟମ ପୁରୁଷର କର୍ତ୍ତା। ତ ଆପଣ ଏଇ ଯେଉଁ କ୍ରିୟାଟି ଲଗେଇବେ, ମଧ୍ୟମ ପୁରୁଷର କ୍ରିୟା ଲଗେଇବେ। କରିଷ୍ୟାମି ହେବନି କି କରିଷ୍ୟତି ହେବନି, କାରଣ ଇଏ ପ୍ରଥମ ପୁରୁଷ, ଇଏ ଉତ୍ତମ ପୁରୁଷ। ଆନ୍ସର୍ ହେବ କରିଷ୍ୟସି। ତ୍ୱମ୍ ରନ୍ଧନମ୍ କରିଷ୍ୟସି, ତୁମେ ରନ୍ଧନ କରିବ। ନେକ୍ସଟ, ଲୋକଯାନେ ସମ୍ପର୍ଦଃ ଡ୍ୟାସ୍ କ'ଣ ହେବ? ଭବିଷ୍ୟଥ ଅଛି, ଭବିଷ୍ୟତି ଅଛି, ଭବିଷ୍ୟନ୍ତି ଅଛି। ଓକେ, ସମ୍ପର୍ଦଃ ଡ୍ୟାସ୍। ଏଠି ଦେଖନ୍ତୁ, କର୍ତ୍ତା କିଏ ନା ସମ୍ପଦଃ ବା ସମ୍ପର୍ଦଃ ହେଉଛି କର୍ତ୍ତା। ତ ଲୋକଯାନରେ ମାନେ କ'ଣ? ଗାଡ଼ି ଘୋଡ଼ାରେ ବା ଯେଉଁଟା ଆମ ଭେହିକିଲ୍ ଯେଉଁ କହୁଛନ୍ତି, ସେଥିରେ ସମ୍ପର୍ଦଃ ଡ୍ୟାସ୍ କ'ଣ ଭବିଷ୍ୟତି ହେବ, କାହିଁକିନା ଏଠି କର୍ତ୍ତା ଯେଉଁ ଲାଗିଛି ଏକବଚନ ଲାଗିଛି, ପ୍ରଥମ ପୁରୁଷ। ଭବିଷ୍ୟନ୍ତି ହେବନି କି ଭବିଷ୍ୟତ ହେବନି। ହେଲା, ତ ଇଏ ଥିଲା ଆଜିର ଭିଡ଼ିଓ ରୁଟ୍ ଲକାରକୁ ନେଇକି ଛୋଟ ଭିଡ଼ିଓଟି। ଓକେ, ତ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କିଛି ଡାଉଟ୍ ଅଛି ତ ଆପଣମାନେ ପଚାରି ପାରନ୍ତି କମେଣ୍ଟ ସେକ୍ସନରେ। ଓକେ, ଯଦି ମୋର ଭିଡ଼ିଓକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ। ମୁଁ ଅଧିକରୁ ଅଧିକ ଭିଡ଼ିଓ ନେଇ ଆସିବି। ଓକେ, ଯଦି କିଛି ଡାଉଟ୍ ରହୁଛି ମୋତେ ପଚାରି ପାରନ୍ତି। ଇଏ ଥିଲା ରୁଟ୍ ଲକାର ଉପରେ ଭିଡ଼ିଓ। ତ ଆଜି ପାଇଁ ଏତିକି ଭିଡ଼ିଓ ରଖୁଛି। Thank you all, bye bye.